ଯବାନଙ୍କୁ ଆକ୍ରମଣ କରିବା ପାଇଁ ପାହାଡ଼ କନ୍ଦିରେ ଲୁଚିଥିଲେ ଆତଙ୍କୀ, କିନ୍ତୁ ସେନାଙ୍କ ଗୁଳିରେ ଗଲା ଜୀବନ। ଜାମ୍ମୁ କାଶ୍ମୀରରେ ଲଗାତାର ଆତଙ୍କବାଦୀଙ୍କ ବିରୋଧରେ ଅଭିଯାନ ଜାରି ରହିଥିବା ବେଳେ ଚାରିଆଡ଼େ ସୁରକ୍ଷା ବଳୟ ଘନ ଘନ ଗୁଳିଚାଳନା କରୁଛନ୍ତି। ଆଉ ଏହାରି ଭିତରେ ଜାମ୍ମୁ କାଶ୍ମୀରର ବାରମୁଲ୍ଲା ଜିଲ୍ଲାର ସୋପାରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳିଚାଳନା ହୋଇଥିବା ବେଳେ ଜଣେ ଆତଙ୍କୀର ଜୀବନ ଯାଇଥିବା ଜଣାପଡ଼ିଛି, ଯେଉଁ କାରଣ ପାଇଁ ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି। ଏହା ବ୍ୟତୀତ ଶ୍ରୀନଗରର ଇସାବାର ଅଞ୍ଚଳ ପଛରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଏକ ଏନକାଉଣ୍ଟର ମଧ୍ୟ ଚାଲିଛି। ଅଧିକାରୀ କହିଛନ୍ତି ଯେ 2ରୁ 3 ଜଣ ଆତଙ୍କବାଦୀ ସେଠାରେ ଲୁଚି ରହିଛନ୍ତି। ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ଗୁପ୍ତଚର ସୂଚନା ପାଇବା ପରେ ସେନା, ସିଆରପିଏଫ୍ ଏବଂ ପୋଲିସ ମିଳିତ ଆତଙ୍କବାଦ ବିରୋଧୀ ଅପରେସନ ଆରମ୍ଭ କରିଛନ୍ତି। ତେବେ ଖବର ଅନୁଯାୟୀ ଏହା ପୂର୍ବରୁ ମଧ୍ୟ ଗତ ଶୁକ୍ରବାର ସୋପରର ସାଗିପୁରା ଅଞ୍ଚଳରେ ସୁରକ୍ଷା ବାହିନୀଙ୍କ ସହ ହୋଇଥିବା ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଆଉ ଆଜି ସକାଳୁ ହିଁ ଯେତେବେଳେ ସର୍ଚ୍ଚ ଅପରେସନ ଚାଲିଛି, ସେତେବେଳେ ମୃତ ଆତଙ୍କୀଙ୍କ ଆଡ୍ଡାସ୍ଥଳୀ ଉପରେ ରେଡ୍ ମଧ୍ୟ କରାଯାଇଛି ଏବଂ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।